ଅଲାରନାଥ ଦେବଙ୍କର ଯେମିତି ଶ୍ରୀମନ୍ଦିରର ମାଆଙ୍କର ଲକ୍ଷ୍ମୀଙ୍କର ଉପାସନା ହେଇଥାଏ, ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି ଛୁଟି ଆସୁଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଲକ୍ଷ୍ମୀ ନାରାୟଣ ଏ ଦୁହିଁକି ଦର୍ଶନ କରି ଭକ୍ତମାନେ ଯାଇକି ଆନନ୍ଦରେ ତାଙ୍କର ଦର୍ଶନ ପ୍ରାପ୍ତି ପାଆନ୍ତି। ଏବଂ ଶ୍ରୀ ଚୈତନ୍ୟ ମନ୍ଦିର ଅଛି ନଦିଆ ନବଦ୍ୱୀପରୁ ଯେଉଁ 1510।
ସିଏ ଚୈତନ୍ୟ ମହାପ୍ରଭୁଙ୍କ କଥା, ସେ ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି କ'ଣ ହୁଏ?
ମାଙ୍କର ଦୈନନ୍ଦିନ ବଲ୍ଲଭ ଧୂପ, ସକାଳୁ ମହାସ୍ନାନ ସରିଲା ପରେ ଚନ୍ଦନ ଲାଗି ପୁଷ୍ପ ଲାଗି ସରିଲା ପରେ ମାଙ୍କର ବଲ୍ଲଭ ଧୂପ କରାଯାଏ। ତାପରେ ମାଙ୍କର ଦୈନିକ ଡେଲି ଦର୍ଶନ ଚାଲେ। ସନ୍ଧ୍ୟା ସମୟରେ ଆଳତି ଏବଂ ମାଙ୍କର କାକେରା ଧୂପ କରାଯାଇ ମାଙ୍କୁ ପଢ଼ କରାଯାଏ।
ପ୍ରକୃତରେ ମାଙ୍କର ବିଶେଷ ଦିନମାନଙ୍କରେ ଲକ୍ଷ୍ମୀଙ୍କର ଏମିତି ପ୍ରତିଦିନ ତ କାକରା ଭୋଗ ହେବ।
ଆଜ୍ଞା, ରସଗୋଲା ଭୋଗ ମାଙ୍କର ହେଉଛି ମୁଖ୍ୟ। ମାଙ୍କର ଇଏ ଯେଉଁ ପଡ଼ୁଛି ଯେ କି ଅନନ୍ତ ବ୍ରତ, ଇଏ ଯେଉଁ ବ୍ରତ ପଡ଼ୁଛି, ସବୁ ବ୍ରତ ଅନୁସାରେ ମାଙ୍କର ଗୁରୁବାର ପଡ଼ିଲେ ବହୁତ ରସଗୋଲା ଭୋଗ ମାଙ୍କର ହୁଏ। ଆଉ ମା ଏଠୁ କଦମ୍ବ ଗଛ ଏବଂ ବେଲ ଗଛ ସଂଯୁକ୍ତ ଥାଇକିରି ମା ଏଠୁ ବଡ଼ କଦମ୍ବ ଗଛ ମୂଳରୁ ମା ଆବିର୍ଭାବ ହୋଇଥିଲେ। ଯେ କି ଆଗ ଫାଷ୍ଟ ଏ କଳସଟି ବାହାରିଥିଲା। ଏ କଳସଟି ବାହାରିବା ଭିତରେ ବଡ଼ 7 ଫୁଟ ତଳୁ ଏକ ବଡ଼ ଗାତ କରାହେଇଥିଲା, ଯେ କି ସାଧୁସନ୍ଥମାନେ କହିଲେ ଏ କଳସଟି ହେଉଛି ଅମୃତଭାଣ୍ଡ କଳସ। ତେଣୁ ପଦ୍ମ ପିଢ଼ିଟି ଯେମିତି ଦୃଶ୍ୟମାନ ହେଲା, ମାଆଙ୍କୁ ଉଦ୍ଧାର କରାଯାଇଥିଲା 2002ରେ। 2007ରେ ମାଆଙ୍କର ଏ ଭକ୍ତମାନେ ଭକ୍ତଙ୍କ ଅନୁଦାନରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। କୌଣସି ସରକାରୀ
ପ୍ରକୃତରେ ଏଇ ଯେଉଁ ମାଆଙ୍କର ଆବିର୍ଭାବ ସମ୍ପର୍କରେ କହୁଛନ୍ତି, ଏଇ ମନ୍ଦିର ପ୍ରାଙ୍ଗଣରୁ ହିଁ ମାଟି ତଳୁ ପ୍ରଥମେ କଳସ, ତାପରେ ଏଇ ଯେଉଁ ମୃଣ୍ମୟ ବା ଯେଉଁ କଳା ମୁଗୁନି ପଥରର ଯେଉଁ ଦେଖୁଛେ ମୂର୍ତ୍ତି, ସେ ପଛରେ ପ୍ରତିଷ୍ଠା ହେଇଛି।
ଆଜ୍ଞା, ଏ
ମୂଳ ବିଗ୍ରହ।
ମୂଳ ବିଗ୍ରହ ଅଛନ୍ତି ତ ପ୍ରଭୁଙ୍କ ପାଖରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ଅଛନ୍ତି। କିନ୍ତୁ ଇଏ ଲକ୍ଷ୍ମୀ ମୂର୍ତ୍ତି କେଉଁ କାଳରେ ମନ୍ଦିର, ପୁରୁଣା ମନ୍ଦିର ତ ଭାଙ୍ଗି ଯାଇଛି ନା, ପୁଣି ଥରେ ମାନେ ରଜା ମହାରାଜାଙ୍କ ଅମଳରେ କରାଯାଇଛି, ଯେ ମଦନ ମହାରାଜାଙ୍କ ଅମଳରେ ହେଇଛି ବୋଲି ମାନେ ତା'ର ପ୍ରମାଣିତ ଅଛି। ତେଣୁକରି ଇଏ ଯେଉଁ ମନ୍ଦିର ଧ୍ୱଂସ ହୋଇଯାଇଛି, ସେତେବେଳେ ସବୁ ମନ୍ଦିର ଭାଙ୍ଗି ଯାଇଛି, ଯେତେବେଳେ 1200 କମା ବ୍ରାହ୍ମଣ ଧ୍ୱଂସ ହୋଇଯାଇଥିଲେ, ସେହି ସମୟର ବୋଧେ ଘଟଣା। ଏ ଲକ୍ଷ୍ମୀ ମୂର୍ତ୍ତିଟି ମାଟି ତଳେ ରହିଯାଇଥିଲେ। ତେଣୁ ତାଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ପ୍ରତିଷ୍ଠା କରାହେଇକି ଏଠି ଅନ୍ନଦାନ ସବୁ କରାହେଇକି ବଡ଼ ଆଡ଼ମ୍ବରରେ କରାହେଇଥିଲା, ଯେ ଭକ୍ତମାନେ ସବୁ ଗୋଟେ ଗୋଟେ ମନ୍ଦିର ଭକ୍ତମାନେ କରିଦେଇଛନ୍ତି ଏ ମନ୍ଦିର ସବୁ।
ପ୍ରକୃତରେ ମାଆଙ୍କର ଏ ଦର୍ଶନ କରିବାକୁ ଆମେ ଦେଖୁଛେ ଅନେକ ଭକ୍ତ ଆସୁଛନ୍ତି। ଏ ଭକ୍ତଙ୍କର ମାନସିକତା ବା ଭକ୍ତଙ୍କର ମାନସିକ ସବୁ ପୂରଣ ହୁଏ ମାଆଙ୍କୁ ଦର୍ଶନ କରି।
ମା ଏମିତି ଅଦ୍ଭୁତ ମା ଇଏ, ଯେ କି ଯିଏ ମନରେ ଭାବିକିରି ଯାଏ ତାର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ସିଏ ଆସି ମାଆଙ୍କୁ ଶାଢ଼ୀ, ପାଟ, ରସଗୋଲା ଭୋଗ କରିକିରି ତାଙ୍କର ଯାଆନ୍ତି।
ଆପଣଙ୍କ ଜଣତରେ ଏମିତି କୌଣସି ଭକ୍ତ ଗୋଟିଏ ବିଶେଷ ମାଆଙ୍କର କୃପା ଲାଭ କରିଛି, ଆପଣ ଜାଣିଛନ୍ତି?
ଅନେକ ଆଜ୍ଞା, ଅନେକ ଭକ୍ତ, ମାନେ କହିବାକୁ ଗଲେ ଆମେ ଦେଖିବା ଭିତରେ ହଜାର ହଜାର ଭକ୍ତଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଆସି ମାଜଣା କରି ମାଆଙ୍କୁ ପାଟ ଶାଢ଼ୀ ଦେଇ ରସଗୋଲା ଭୋଗ କରି ଏଠି ବଣ୍ଟନ କରିକିରି ରସଗୋଲା ଯାଆନ୍ତି।
ମା ଲକ୍ଷ୍ମୀଙ୍କର ବିଶେଷ ଯାତ୍ରା କ'ଣ ହୁଏ ପ୍ରଭୁଙ୍କ ନାରାୟଣଙ୍କ ସହିତ ଏକାଠି ଏକତ୍ରିତ?
ଆଜ୍ଞା, ନାରାୟଣଙ୍କର ଯେତେ ଯାତ୍ରା ଅଛି, ଲକ୍ଷ୍ମୀଙ୍କର ସେତେ ତ ଅଛି। ଆଉ କ'ଣ, ଲକ୍ଷ୍ମୀ ନାରାୟଣ ଏକାଦଶୀ ଯେଉଁ ମାଆଙ୍କର ଏଠି ମହାଆଡ଼ମ୍ବରରେ ପାଳିତ ହୁଏ। ଆଉ
ଏକାଦଶୀ ଦିନ ମାଆଙ୍କର ନୀତି କ'ଣ ବିଶେଷ ରହିଥାଏ?
ଏକାଦଶୀ ଦିନ ମାଆଙ୍କର ତ ହେଉଛି ମିଠା ଭୋଗ ପ୍ରିୟ ହେଉଛନ୍ତି ମା। ମାନେ ବିଭିନ୍ନ ପ୍ରକାର ମିଠାର ସରଞ୍ଜାମ ତିଆରି କରାଯାଇ ମାଆଙ୍କୁ ପୂଜା କରାଯାଏ।
ହଉ, ମାଆଙ୍କ ସମ୍ପର୍କରେ ନିଶ୍ଚିତ ହଁ।
ଏ ଯେଉଁ ମାଆଙ୍କର ଦେଖୁଛନ୍ତି, ଟିକେ ମୁଁ ଦେଖେ।
ହଉ, କ'ଣ କୁହନ୍ତୁ, କୁହନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ମାଆଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ କଥା କି ସେ କହିବାର ରହିଥାଏ, କାରଣ ନିଶ୍ଚିତ ଭାବରେ
ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସ୍ଥା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟಂ ଯୁକ୍ତା। ଏ ଯେ ମାଙ୍କ ଧ୍ୟାନ ଅନୁସାରେ ମା ବି ସେଇଭଳିଆ ଯେ କି ମାଙ୍କର ଗଢ଼ଣ ଦେଖନ୍ତୁ, ଚାରି ହାତୀ, ଏପଟେ ଦୁଇ ହାତୀ, ଏପଟେ ଦୁଇ ହାତୀ, ସେପଟେ ଦୁଇ ହାତୀ, ଏ କଳସ ଚାରି, ମାଙ୍କୁ ଅଭିଷେକ କରୁଛନ୍ତି। ପଦ୍ମାସନରେ ମା ବସିଛନ୍ତି। ଏ ଯେଉଁ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଇଛନ୍ତି ଭକ୍ତମାନଙ୍କୁ ମାଙ୍କର। ଇଏ ଦେଖନ୍ତୁ, ଏ କେଉଁ ଭଳିଆ କାରୁକାର୍ଯ୍ୟ ଆଜ୍ଞା, ବହୁତ ସୁନ୍ଦର ମୂର୍ତ୍ତି ଆଜ୍ଞା।
ନିଶ୍ଚିତ ଭାବରେ ମୂର୍ତ୍ତି ବା ମାଆଙ୍କର ବିଗ୍ରହ ଯେତେବେଳେ ଦେଖୁଛନ୍ତି, ସେ ମାଆଙ୍କର କରୁଣାମୟୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ମାଆଙ୍କର ରୂପକୁ, ମାଆଙ୍କର ବେଶକୁ ଦେଖି ସମର୍ପିତ ହେଇଯାଆନ୍ତି ସେ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ।